ପୁଣି ମଦ ପିଇ ପୁଅର ଉନ୍ମତ୍ତ କାଣ୍ଡର ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୂଳାଗଡ଼ି ସାହିରେ। ରବୀନ୍ଦ୍ର ପରିଡ଼ାଙ୍କର ସାନ ପୁଅ ରଞ୍ଜନ ପରିଡ଼ା, ଯିଏକି କାଲି ମଧ୍ୟରାତ୍ରରେ ଅତ୍ୟଧିକ ମଦ ପିଇ ବାଇକ୍ରେ ନିଆଁ ଲଗାଇବା ସହିତ ଗୋରୁ ଗୁହାଳରେ ନିଆଁ ଲଗାଇ ଦେଇଥିଲେ ଏବଂ ବାପା ଓ ବଡ଼ ଭାଇଙ୍କୁ ଧାରୁଆ କଟୁରୀରେ ହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସିନ୍ଦାଙ୍କ ଦ୍ୱାରା ସେମାନେ ଉଦ୍ଧାର ହୋଇଥିଲେ। ବାପା ଓ ବଡ଼ ଭାଇ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପାନ କରିଥିବା ରଞ୍ଜନ ପରିଡ଼ାଙ୍କୁ ନୀଳଗିରି ଥାନାରେ ଅଟକ ରଖିଛି। ଉକ୍ତ ଘଟଣା ଯୋଗୁଁ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା କେଉଁ ଉଦ୍ଦେଶ୍ୟରେ କରିଥିଲା, ଏହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଏହା ଜଣାପଡ଼ିବ ବୋଲି ପୋଲିସ କହିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।